ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ହିଂସାକାଣ୍ଡ ସମ୍ପର୍କରେ ତନାଘନା ତଦନ୍ତ। ଗିରଫ ପଙ୍କଜ ମିଶ୍ରଙ୍କ ସମେତ ସନ୍ଦିଗ୍ଧମାନଙ୍କୁ ପୋଲିସର ଜେରା। ମୁଖାପିନ୍ଧା ମହିଳାଙ୍କ ସମେତ 44 ଜଣଙ୍କୁ ଚିହ୍ନଟ କଲା କ୍ରାଇମବ୍ରାଞ୍ଚ। ଆରମ୍ଭ ହେଲା ଅଧ୍ୟାପନା। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ପ୍ରବଳ ପ୍ରତିବାଦ। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଭେଟି ଆଲୋଚନା କଲେ କୁଳପତି ନଜମା ଅଖତାର। ବିନା ଅନୁମତିରେ ପୋଲିସ କ୍ୟାମ୍ପସରେ ପ୍ରବେଶ କରିଥିବାରୁ ଆମେ କୋର୍ଟକୁ ଯିବୁ ବୋଲି ସୂଚନା ଦେଲେ କୁଳପତି। ଦୁଇ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀଙ୍କ ସହ ଧରାପଡ଼ିଥିବା ଜମ୍ମୁ ଓ କାଶ୍ମୀରର ପୋଲିସ ଡିଏସ୍ପି ଦବିନ୍ଦର ସିଂଙ୍କୁ ଜେରା କରିବେ ଏନ୍ଆଇଏ, ଆଇବି ଓ ର। ଆତଙ୍କବାଦୀ ରୂପେ ବିବେଚିତ ହେବେ ଗିରଫ ଡିଏସ୍ପି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ କରାଗଲା ଅବଗତ। ଦିଲ୍ଲୀରେ କଂଗ୍ରେସ ନେତୃତ୍ୱରେ ସିଏଏ ଓ ଏନ୍ଆରସି ନେଇ ବିରୋଧୀ ଦଳମାନଙ୍କ ବୈଠକ। ଯୋଗଦେଲା ନାହିଁ ଶିବସେନା, ତୃଣମୂଳ କଂଗ୍ରେସ, ଡିଏମ୍କେ, ଆମ୍ ଆଦମୀ ପାର୍ଟି ଓ ବହୁଜନ ସମାଜ ପାର୍ଟି। ସୋନିଆଙ୍କୁ ସମାଲୋଚନା କଲା ଶିବସେନା। ସିଏଏ ନେଇ ବିତର୍କ ଲୋଡ଼ା ବୋଲି ମତ ଦେଲା ଜନତା ଦଳ you. ଉତ୍ତରପ୍ରଦେଶରେ ବଦଳିବ ପୋଲିସର ଢାଞ୍ଚା। ଗଠିତ ହେବ କମିଶନରେଟ୍ ପୋଲିସ। ଲକ୍ଷ୍ନୌ ଓ ଗୌତମ ବୁଦ୍ଧ ନଗରକୁ ନେଇ ପ୍ରତିଷ୍ଠା ହେବ ପୋଲିସ କମିଶନରେଟ୍। ଏବେ କମିବ ନାହିଁ ଥଣ୍ଡା। ଜମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶରେ ସାନି ତୁଷାରପାତ। ଥରୁଛି ବିହାର ଓ ଉତ୍ତରପ୍ରଦେଶ। ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ। ସଂକ୍ଷେପରେ ରାଜ୍ୟ ଖବର। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ହାଡ଼ପଦାରେ ଜଗନ୍ନାଥଙ୍କ ଜମିରେ ଥିବା ବଉଳମାଳି ପଥର ଖଣିରୁ ଲୁଟ୍ ବେଳେ ପୋଲିସ, ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚଢ଼ାଉ। ବିପୁଳ ପରିମାଣର ପଥର ଜବତ। ଯୁବ କଂଗ୍ରେସ ସଭାପତି ମନୋନୟନ ପାଇଁ 4 ଜଣିଆ କମିଟି ଗଠନକୁ ନେଇ ବିବାଦ। ପ୍ରଦେଶ କଂଗ୍ରେସ କମିଟିର କ୍ଷମତା ଓ ଅଧିକାର ସମ୍ପର୍କରେ ପ୍ରଶ୍ନ ଉଠାଇଲେ ଯୁବ କଂଗ୍ରେସର ସର୍ବଭାରତୀୟ ସାଧାରଣ ସମ୍ପାଦିକା ପ୍ରତିଭା ରଘୁବଂଶୀ। ଲାଞ୍ଚ ନେବା ମାମଲାରେ ଗିରଫ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଜାମିନ ଆବେଦନର ଶୁଣାଣି ଶେଷ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଶୁଣାଣି ପରେ ରାୟ ସଂରକ୍ଷିତ। କନ୍ଧମାଳ ରାଇକିଆରେ ଓଲଟିଲା ପୋଲିସ ଗାଡ଼ି। ଗଞ୍ଜେଇ ଗାଡ଼ିକୁ ଗୋଡ଼ାଇବା ବେଳେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଆଇଆଇସି ଆହତ। ଦୁର୍ଘଟଣାସ୍ଥଳରୁ ଗଞ୍ଜେଇ ବୋଝେଇ କାର ଜବତ। ଡ୍ରାଇଭର ଫେରାର। ସୁନ୍ଦରଗଡ଼ରେ କଂଗ୍ରେସର ସିଏଏ ବିରୋଧୀ ରାଲି ବନାମ ବିଜେପିର ସଚେତନତା ଶୋଭାଯାତ୍ରା। ଦୁଇ ଦଳର କର୍ମୀଙ୍କ ମଧ୍ୟରେ ହାତାହାତି। ହସ୍ତକ୍ଷେପ କଲା ପୋଲିସ। ଟିଣ୍ଡର ଆପ୍ ମାଧ୍ୟମରେ ଚାଟିଂ, ଡେଟିଂ ଓ ବ୍ଲାକମେଲିଂ। ସିଆରପିସିର 164 ଧାରା ଅନୁଯାୟୀ ଯୁବତୀଙ୍କ ବୟାନ ରେକର୍ଡ। ସବୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ।
ପୁରୀ ସତ୍ସଙ୍ଗ ଠାକୁରବାଡ଼ି ଆନୁକୂଲ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 98ତମ ଉତ୍କଳ ଆଗମନ ସ୍ମୃତି ମହୋତ୍ସବ ଓ 132ତମ ଶୁଭ ଜନ୍ମ ମହୋତ୍ସବ। ପ୍ରତ୍ୟୁଷରେ ବେଦ ମାଙ୍ଗଳିକୀ, ନହବତ, ବିନତି ପ୍ରାର୍ଥନା ଓ ପ୍ରଣାମରୁ ଏହି ଆଧ୍ୟାତ୍ମିକ ସମାରୋହର ଶୁଭାରମ୍ଭ ହୋଇଥିଲା। ଉତ୍ସବ କମିଟିର ସଭାପତି ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଶୁଭ ଉଦ୍ବୋଧନ ସମାରୋହ ଅନୁଷ୍ଠିତ ହୋଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, ତାମିଲନାଡୁର ମୁଖ୍ୟ ନିର୍ବାଚନ କମିଶନର ସତ୍ୟବ୍ରତ ସାହୁ ମୁଖ୍ୟ ବକ୍ତା, ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ଓ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା ଅନ୍ୟତମ ଅତିଥି ରୂପେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ସତ୍ସଙ୍ଗ ଠାକୁରବାଡ଼ିରୁ ଆରମ୍ଭ ହୋଇଥିଲା ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ପୁଷ୍ପସଜ୍ଜିତ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା ଓ ଶ୍ରୀ ଶ୍ରୀ ବଡ଼ଦାଙ୍କ ପ୍ରତିକୃତିକୁ ରଥାରୂଢ଼ କରାଯାଇ ଶୋଭାଯାତ୍ରାରେ ନିଆଯାଇଥିଲା। ହଜାର ହଜାର ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭକ୍ତ ଏହି ବିଶାଳ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ରାସ୍ତାରେ ଭକ୍ତିପୂତ ପରିବେଶ ସୃଷ୍ଟି କରିଥିଲା ଏହି ଆଧ୍ୟାତ୍ମିକ ଶୋଭାଯାତ୍ରା। ତାଳବଣିଆ ଉତ୍ସବ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ବିଶାଳ ସାଧାରଣ ସଭା। ଦିଲ୍ଲୀ ସତ୍ସଙ୍ଗ ବିହାରର ସଚିବ ଯତୀନ୍ଦ୍ରନାଥ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଧର୍ମସଭାରେ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସତ୍ସଙ୍ଗର ସର୍ବଭାରତୀୟ ସହ ସମ୍ପାଦକ ଡକ୍ଟର ବିନୟ ମହାପାତ୍ର କହିଥିଲେ ଯେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 1923 ମସିହା ଜାନୁଆରୀ 2 ତାରିଖରେ ଶ୍ରୀକ୍ଷେତ୍ରରେ ପଦାର୍ପଣ କରି 2 ମାସରୁ ଅଧିକ କାଳ ଅବସ୍ଥାନ ପୂର୍ବକ ତାଙ୍କର ଦିବ୍ୟ ଲୀଳା ରଚନା କରିଥିଲେ। ଓଡ଼ିଶାର ସମସ୍ତ ଅନୁଗାମୀଙ୍କ ପକ୍ଷରୁ ତାଙ୍କର ଲୀଳା ସ୍ମୃତିକୁ ଜାଗରୁକ ରଖିବା ପାଇଁ ପ୍ରତିବର୍ଷ ଏହି ଉତ୍ସବ ପାଳନ କରାଯାଇ ଆସୁଛି। 2022 ମସିହାରେ ଏହାର ଶତବାର୍ଷିକୀ ପାଳନ କରାଯିବ। ଡକ୍ଟର ମହାପାତ୍ର କହିଥିଲେ ଯେ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ପରମ ପ୍ରେମମୟ। ଜଗତବାସୀଙ୍କୁ ସେ ପ୍ରେମ ରଜ୍ଜୁରେ ବାନ୍ଧି ରଖିଛନ୍ତି।
ତାଙ୍କର ଅନୁଗତ ହୋଇ ଚାଲିଲେ ସୁଖ, ଶାନ୍ତି ଓ ପରମ ଆନନ୍ଦ ମିଳିଥାଏ। ସଭାପତି ଡକ୍ଟର ତ୍ରିପାଠୀ କହିଥିଲେ ଯେ ଆଧ୍ୟାତ୍ମିକ କ୍ଷେତ୍ର ଉତ୍କଳର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ବୃଦ୍ଧାବସ୍ଥାରେ ଧର୍ମାଚରଣ ପରିବର୍ତ୍ତେ ବାଲ୍ୟାବସ୍ଥାରୁ ଶ୍ରୀ ଠାକୁରଙ୍କ ଭାବାଦର୍ଶର ଅନୁସରଣ କରି ଧର୍ମାଚରଣ କଲେ ମଣିଷ ଉତ୍କର୍ଷତା ଲାଭ କରିପାରିବ। ପ୍ରସନ୍ନ କୁମାର ମହାପାତ୍ର ସଭାର ସଂଯୋଜନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଉତ୍ସବ କମିଟିର ଉପସଭାପତି ଡକ୍ଟର ହୃଷିକେଶ ସେନାପତି। ଏହି ଅବସରରେ ଡକ୍ଟର ଗୁରୁଦତ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏକ ଚିକିତ୍ସକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବହୁ ବିଶିଷ୍ଟ କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରା ସତ୍ସଙ୍ଗର ମୁଖପତ୍ର ଆବିର୍ଭାବ, ଡାଏରୀ ମଞ୍ଜୁଷା ଓ କ୍ୟାଲେଣ୍ଡର ଉନ୍ମୋଚିତ ହୋଇଥିଲା। ଶତବାର୍ଷିକୀ ପାଳନକୁ ସଫଳ କରିବା ପାଇଁ ସମସ୍ତ ଉଦ୍ୟମ କରିବେ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ। ଅପରାହ୍ନରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଶ୍ରୀଧର ସୁନ୍ଦର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା ସତ୍ସଙ୍ଗ ଓ ସଦ୍ ଆଲୋଚନା। ଡକ୍ଟର ନନ୍ଦକିଶୋର ପ୍ରଧାନ ଓ ଡକ୍ଟର ବିଜୟ କିଶୋର ନାୟକଙ୍କ ତତ୍ତ୍ୱାବଧାନରେ ଆନନ୍ଦ ବଜାର ଅନୁଷ୍ଠିତ ହୋଇଥିଲା। ଉତ୍ସବ କମିଟିର ସମ୍ପାଦକ ଡମ୍ବୁରୁଧର ଦାସ, ଅଭୟ ପରିଡ଼ା, ଉମାକାନ୍ତ ସାହୁ, ସ୍ୱାଇଁ ଶ୍ରୀ ନୃସିଂହ ଶ୍ରୀଚନ୍ଦନ, ନିରଞ୍ଜନ ବେହେରା ଓ ଗୋପୀନାଥ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମହୋତ୍ସବର ବିଭିନ୍ନ ପ୍ରତିଯୋଗିତା ମଧ୍ୟରେ ଥିଲା ଗ୍ଲୋରି କୁଇନ୍ ପ୍ରତିଯୋଗିତା। ଏହି ଆକର୍ଷଣୀୟ ପ୍ରତିଯୋଗିତାରେ ଗ୍ଲୋରି କୁଇନ୍ର ମୁକୁଟ ପିନ୍ଧିଛନ୍ତି ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ପ୍ରତୀକ୍ଷା ଆୟୁଷ୍କାଂକ୍ଷା। ପ୍ରଥମ ରନର୍ସ ଅପ୍ ରୂପେ ହାଇଟେକ୍ ମେଡିକାଲ କଲେଜର ଛାତ୍ରୀ ଆଦ୍ୟାଶା ଆଦିଶକ୍ତି ସାହୁ ଓ ଦ୍ୱିତୀୟ ରନର୍ସ ଅପ୍ ରୂପେ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଶିବାନୀ ବାଗଲ ବିଜୟିନୀ ହୋଇଛନ୍ତି।
ସେକେଣ୍ଡ ନବ, ତା ଫାଷ୍ଟ ନବ, ତାପରେ ଥାର୍ଡ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ମାଘ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀନଅରରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ ଉତ୍ସବ ପାରମ୍ପରିକ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି। ଏହି ରାଜକୀୟ ଉତ୍ସବରେ ଗଜପତିଙ୍କ ପରିବାରର ସଦସ୍ୟ, ଆତ୍ମୀୟ ସ୍ୱଜନ ଓ ରାଜପ୍ରାସାଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଷୋଳଶାସନର ବ୍ରାହ୍ମଣ ମଣ୍ଡଳୀ ଗଜପତି ମହାରାଜାଙ୍କୁ ସୁବର୍ଣ୍ଣ ଉପବୀତ, ନାରିକେଳ ଓ ପଦରଜ ପ୍ରଦାନ ପୂର୍ବକ ଅଭିମନ୍ତ୍ରିତ ଅକ୍ଷତ ପ୍ରଦାନ କରି ଆଶୀର୍ବାଦ କରିଥିଲେ। ଶ୍ରୀନଅରରେ ରାମାଭିଷେକ ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ସୂଚନାଯୋଗ୍ୟ ଯେ ରାମାୟଣ ଯୁଗରୁ ରାମାଭିଷେକ ବା ପୁଷ୍ୟାଭିଷେକ ପରମ୍ପରା ପ୍ରଚଳିତ ହୋଇଆସୁଅଛି। ରାମାଭିଷେକ ମୂର୍ତ୍ତିଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଶ୍ରୀନଅର ବାରଣ୍ଡାର ଅପର ପାର୍ଶ୍ୱରେ ଗଜପତି ମହାରାଜା ଓ ମହାରାଣୀଙ୍କ ଅଭିଷେକ ବିଧି ସମ୍ପନ୍ନ ହୋଇଥିଲା। ଗଜପତି ସିଂହାସନରେ ଆସୀନ ହୋଇଥିଲେ। ବିଧିବିଧାନ ଅନୁଯାୟୀ ରାଜଗୁରୁଙ୍କ ଦ୍ୱାରା ପଞ୍ଚଦେବତା ଯଥା ଶ୍ରୀ ଜଗନ୍ନାଥ, ଶ୍ରୀ ନୃସିଂହ, ଗଜପତିଙ୍କ ଇଷ୍ଟଦେବୀ ଶ୍ରୀ କନକ ଦୁର୍ଗା ଓ ବର୍ଦ୍ଧନୀ କଳସକୁ ପୂଜା କରାଯାଇଥିଲା। ଘୃତ ଓ ପବିତ୍ର ଗଙ୍ଗାଜଳକୁ ଅଭିମନ୍ତ୍ରିତ କରାଯାଇ ଅଭିଷେକ ନୀତି ସମ୍ପନ୍ନ ହୋଇଥିଲା। ଅଭିଷେକ ପରେ ଗଜପତି ରାଜପ୍ରାସାଦର ଦେବାର୍ଚ୍ଚନ ଗୃହକୁ ବିଜେ କରିଥିଲେ। ସେଠାରେ ଶ୍ରୀମନ୍ଦିରରୁ ଅଣାଯାଇଥିବା ପ୍ରସାଦ ଗଜପତିଙ୍କୁ ଲାଗି କରାଯାଇଥିଲା। 16 ଶାସନରୁ ଆସିଥିବା ବ୍ରାହ୍ମଣମାନେ ଗଜପତିଙ୍କୁ ପଇତା ଓ ନାରିକେଳ ଦେବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। ବ୍ରାହ୍ମଣମାନଙ୍କ ଦ୍ୱାରା ମହାରାଜା ଏବଂ ମହାରାଣୀଙ୍କ ଉପରେ ଆଶୀର୍ବାଦ ଚାଉଳ ପକାଯାଇଥିଲା। ଗଜପତି ବ୍ରାହ୍ମଣମାନଙ୍କ ପାଦଧୂଳି ନେଇଥିଲେ। ଅଭିଷେକ ବିଧି ଶେଷ ହେବା ପରେ ଗଜପତି ଇଷ୍ଟଦେବୀ କନକ ଦୁର୍ଗାଙ୍କ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରିଥିଲେ।
26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 5ରୁ 14 ଜାନୁଆରୀ 2020। ସ୍ଥାନ ଶରଧାବାଲି, ପୁରୀ। ସମୟ ପ୍ରତ୍ୟହ ଦିବା 2 ଘଟିକାରୁ ରାତ୍ର 9 ଘଟିକା। ଆପଣଙ୍କୁ ସ୍ୱାଗତ ଓ ନିମନ୍ତ୍ରଣ। ଯୋଗାଯୋଗ 9437115005।
ଜାନୁଆରୀ 15 ତାରିଖ ବୁଧବାର ଦିନ ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ମଙ୍ଗଳବାର ରାତି 3ଟାରେ ଶ୍ରୀମନ୍ଦିରର ଦ୍ୱାର ଫିଟିବ। 3ଟା 30 ମିନିଟରେ ଭିତର ଶୁଦ୍ଧ, ଭୋର 4ଟାରେ ମଙ୍ଗଳ ଆଳତୀ, 4ଟା 30 ମିନିଟରେ ମଇଲମ ତଡ଼ପ ଲାଗି, 5ଟା 30 ମିନିଟରେ ଅବକାଶ, ସକାଳ 6ଟାରେ ରୋଷହୋମ, 6ଟା 15 ମିନିଟରେ ସୂର୍ଯ୍ୟପୂଜା, 6ଟା 30 ମିନିଟରେ ଦ୍ୱାରପାଳ ପୂଜା, 7ଟାରେ ଗୋପାଳ ବଲ୍ଲଭ, 7ଟା 30 ମିନିଟରୁ 9ଟା ମଧ୍ୟରେ ସକାଳ ଧୂପ ସମ୍ପନ୍ନ ହେବ। ଏହି ଧୂପରେ କେବଳ କୋଠ ଭୋଗ କରାଯିବ। ପୂର୍ବାହ୍ନ 9ଟା 10 ମିନିଟରେ ମଇଲମ, 9ଟା 50 ମିନିଟରେ ଯାତ୍ରାଙ୍ଗୀ ମହାସ୍ନାନ, 10ଟା 10 ମିନିଟରେ ଘଣ୍ଟଛତା ସର୍ବାଙ୍ଗ, 11ଟାରେ ନୂଆ ଲୁଗା ଲାଗି ମକର ବେଶ ଓ 11ଟା 30 ମିନିଟରୁ ଦିନ 1 ମଧ୍ୟରେ ଘଣ୍ଟଛତା ମଧ୍ୟାହ୍ନ ଧୂପ ପାଇଁ ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି। ମଧ୍ୟାହ୍ନ ଧୂପରେ କେବଳ କୋଠ ଭୋଗ ବଢ଼ାଯିବ। 1:30 ମିନିଟରୁ 3ଟା 30 ମିନିଟ ମଧ୍ୟରେ ଘଣ୍ଟଛତା ମକର ବେଢ଼ ଭୋଗ ଓ ବନ୍ଦାପନା, 3ଟା 30 ମିନିଟରେ ଦକ୍ଷିଣୀ ଘର ଭୋଗ, 2ଟା 30ରୁ 4ଟା 30 ମିନିଟ ମଧ୍ୟରେ ଭୋଗ ମଣ୍ଡପ, 5ଟାରୁ 6ଟା ମଧ୍ୟରେ ମଇଲମ ବେଶ ଓ 6ଟା 30 ମିନିଟରେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହେବ। 7ଟାରୁ 8ଟା 30 ମିନିଟ ମଧ୍ୟରେ ସନ୍ଧ୍ୟା ଧୂପ, ରାତି 9ଟାରୁ 10ଟା 30 ମିନିଟ ମଧ୍ୟରେ ମଇଲମ ଓ ଚନ୍ଦନ ଲାଗି, 10ଟା 30 ମିନିଟରେ ବଡ଼ସିଂହାର ବେଶ, 11ଟାରେ ବଡ଼ସିଂହାର ଭୋଗ, 11ଟା 30 ମିନିଟରେ ଟୋପର ଲାଗି ଓ ରାତି 12ଟାରେ ରାତ୍ର ପହୁଡ଼ ହେବ ବୋଲି ନୀତି ନିର୍ଘଣ୍ଟରେ ଉଲ୍ଲେଖ କରାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଆସନ୍ତା ବୁଧବାର ଦିନ ମକର ସଂକ୍ରାନ୍ତି ଓ ମଙ୍ଗଳବାର ଦିନ ନବାଙ୍କ। ନବାଙ୍କର ଅବ୍ୟବହିତ ପୂର୍ବରୁ ସୋମବାର ଦିନ ଦୁଗ୍ଧ ମେଲାଣ ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ଦ୍ୱିପ୍ରହର ଧୂପ ପରେ ମହାଜନେ ରାମ କୃଷ୍ଣଙ୍କୁ ଭିତର ସିଂହାସନକୁ ବିଜେ କରାଇଥିଲେ। ପୂଜାପଣ୍ଡା ବଡ଼ବାଡ଼ରୁ ରାମ ଓ ମହାପ୍ରଭୁଙ୍କ ବାଡ଼ରୁ କୃଷ୍ଣଙ୍କୁ ଆଜ୍ଞାମାଳ ଦେବା ପରେ ମହାଜନେ ଦୁଇ ଠାକୁରଙ୍କୁ ହାତରେ ବିଜେ କରାଇ ଆଣି ବଟମୂଳେ ଥିବା ପାଲିଙ୍କିରେ ଦୁଗ୍ଧ ମେଲାଣ ଯାତ୍ରା ପାଇଁ ବିଜେ କରାଇଥିଲେ। ବିମାନ ବଡୁମାନେ ଘଣ୍ଟଛତା କାହାଳୀ ସହ ପାଲିଙ୍କିକୁ ବଡ଼ଦାଣ୍ଡ ଦେଇ ଛୋଟରାୟପୁର ବାଲିବେଦୀ ଉପରେ ପାଲିଙ୍କି ସହ ବିଜେ କରାଇଥିଲେ। ଗଉଡ଼ମାନେ ଦେଶମାନଙ୍କରୁ ଦୁଗ୍ଧଭାର କୋଠ ମହାଭୋଇଙ୍କ ନିକଟରେ ବାଘମୁହାଁ ବାନ୍ଧି ପଇଠ କରାଇଥିଲେ। ମହାଭୋଇ ଘଣ୍ଟଛତା କାହାଳୀ ସହ ଉକ୍ତ ଭାରମାନ ବିଜେ କରାଇଥିଲେ। ମହାଭୋଇଙ୍କ ଦ୍ୱାରା ଗୋଦୋହନ କରାଯାଇଥିଲା ଓ ଭିତରଛ ମଣୋହି କରାଇଥିଲେ। ପରେ ରାମକୃଷ୍ଣ ଲକ୍ଷ୍ମୀ ମନ୍ଦିରର ଖଟଶେଜ ଉପରେ ବିଜେ କରିଥିଲେ।
ଏହାପରେ ପ୍ରସାଦ ଲାଗି ଓ ବନ୍ଦାପନା କରାଯାଇ ଠାକୁର ଦକ୍ଷିଣ ଘରକୁ ବିଜେ କରିଥିଲେ। ହରଚଣ୍ଡୀସାହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳିତ ହୋଇଥିଲା। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଚନ୍ଦ୍ରପ୍ରଭା ଦେଇ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ ମଞ୍ଚାସୀନ ଥିଲେ। ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଓ ଫଟୋଚିତ୍ରର ଏକ ପ୍ରଦର୍ଶନୀ କରାଯାଇଥିଲା। ମୁଖ୍ୟ ଅତିଥି ବିଦ୍ୟାଳୟରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପୂର୍ବାହ୍ନରେ ଅନୁଷ୍ଠିତ ଜେଜେବାପା, ଜେଜେମା ଓ ଅଜା ଆଈ ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଚିନ୍ମୟ ମିଶନ ପୁରୀର ବ୍ରହ୍ମଚାରୀ ନୀଳାଦ୍ରି ଚୈତନ୍ୟ ମହାରାଜ। ଶିଶୁର ବିକାଶରେ ଜେଜେମା, ଜେଜେବାପା ଓ ଅଜା ଆଈମାନଙ୍କର ପ୍ରମୁଖ ଭୂମିକା ବିଷୟରେ ମୁଖ୍ୟ ଅତିଥି ଆଲୋଚନା କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟ ରବିନାରାୟଣ ମହାପାତ୍ର ଉପସ୍ଥିତ ଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ବିବିଧତା ମଧ୍ୟରେ ଏକତା ଭାରତର ସ୍ୱାତନ୍ତ୍ର୍ୟ। ଭିନ୍ନ ଭିନ୍ନ ସଂସ୍କୃତି, ଖାଦ୍ୟରୁଚି, ବେଶ ପରିପାଟୀର ଲୋକମାନେ ଭାରତରେ ବସବାସ କରୁଛନ୍ତି। ପ୍ରତ୍ୟେକଙ୍କର ସ୍ୱତନ୍ତ୍ର କଳା ଓ ଭାସ୍କର୍ଯ୍ୟ ରହିଛି। ତେବେ ସଂସ୍କୃତି ଦେଶବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ବୋଲି ଝାଡ଼ଖଣ୍ଡ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମତପ୍ରକାଶ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ଧର୍ମର ପରମ୍ପରା ସମସ୍ତଙ୍କୁ ଏକତ୍ରିତ କରିପାରିବ ବୋଲି କହିଛନ୍ତି। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ ଆୟୋଜିତ ଗ୍ଲୋରି ଫେଷ୍ଟ ରଜତ ଜୟନ୍ତୀ ସମାରୋହ ଉଦ୍ଯାପିତ ହୋଇଛି। ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ଏହି ଆନ୍ତଃ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବର ବର୍ଣ୍ଣାଢ୍ୟ ଉଦ୍ଯାପନ ସମାରୋହକୁ ଉଦ୍ଘାଟନ କରି ଶ୍ରୀମତୀ ମୁର୍ମୁ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଏକ ଭାରତର ପରିକଳ୍ପନା କରୁଛନ୍ତି ଓ ଏହି ଅନୁଷ୍ଠାନ ଯୁବପିଢ଼ିଙ୍କୁ ଉତ୍ସାହିତ ତଥା ଏକତ୍ରିତ କରୁଛି। ସେ କହିଥିଲେ, ପୁରୀ ଏଭଳି ଏକ ସ୍ଥାନ ଯେଉଁଠାରେ ମହାପ୍ରଭୁ ସମସ୍ତ ଜାତି, ଧର୍ମ ଓ ବର୍ଣ୍ଣର ଉର୍ଦ୍ଧ୍ୱରେ ରହିଛନ୍ତି। ଭାଷା ଭିନ୍ନ ହୋଇଥିଲେ ମଧ୍ୟ ସମସ୍ତଙ୍କର ଦେଶ ହେଉଛି ଭାରତବର୍ଷ। ଏହି ଉତ୍ସବରେ ସାଂସ୍କୃତିକ ଆଦାନ ପ୍ରଦାନ ଓ ଭାବର ବିନିମୟ ହେଉଛି। ପବିତ୍ର ବେଳାଭୂମିରେ ଅନୁଷ୍ଠିତ ହେଉଥିବା ଏହି ସାଂସ୍କୃତିକ ଉତ୍ସବରୁ ସମସ୍ତେ କିଛି ଶିକ୍ଷା ଲାଭ କରିବା ଉଚିତ। ଭାରତ ହେଉଛି ଯୁବକମାନଙ୍କ ଦେଶ। ଯେଉଁ ଦେଶରେ ଯୁବ ସମାଜ ଯେତେ ଶିକ୍ଷିତ, ସେ ଦେଶ ସେତିକି ସମୃଦ୍ଧ। ଯୁବଗୋଷ୍ଠୀ ଦୁର୍ବଳ ହୋଇଗଲେ ଦେଶ ଦୁର୍ବଳ ହୋଇପଡ଼ିବ। ସ୍ୱାମୀ ବିବେକାନନ୍ଦଙ୍କ ଉକ୍ତି ଉଦ୍ଧାର କରି ଶ୍ରୀମତୀ ମୁର୍ମୁ କହିଥିଲେ ଯେ ଏହି ଯୁଗ ହେଉଛି କମ୍ପ୍ୟୁଟର ଓ ଇଣ୍ଟରନେଟର ଯୁଗ। ଯୁବ ସମାଜ ସକ୍ରିୟ ଓ ସଚେତନ ହେଲେ ଦେଶ ଅଗ୍ରଗତି କରିବ ବୋଲି ସେ ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଗ୍ଲୋରି ଫେଷ୍ଟ ଓଡ଼ିଶାର ଜାତୀୟ ସ୍ତରୀୟ ଉତ୍ସବର ରୂପ ନେଇଛି। ଆଗାମୀ ଦିନରେ ଗ୍ଲୋରି ଫେଷ୍ଟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଶ୍ରୀ ପ୍ରଧାନ ଉତ୍ସବରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ନାଲକୋର ସିଏମ୍ଡି ଶ୍ରୀଧର ପାତ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ପୁରୀ ହେଉଛି ଓଡ଼ିଶାର ଆଧ୍ୟାତ୍ମିକ କେନ୍ଦ୍ରବିନ୍ଦୁ। ଉତ୍କଳୀୟ କଳା ସଂସ୍କୃତି ସର୍ବଶ୍ରେଷ୍ଠ। ଓଡ଼ିଶାର କଳା, ଐତିହ୍ୟ ଓ ସଂସ୍କୃତିକୁ ରାଜ୍ୟ ବାହାରେ ପ୍ରଚାର ପାଇଁ ଓ ପ୍ରତିଭାର ବିକାଶ ପାଇଁ ଗ୍ଲୋରି ଫେଷ୍ଟର ପ୍ରୋତ୍ସାହନ ପ୍ରଦାନ ପ୍ରଶଂସନୀୟ। ନାଲକୋ କେବଳ ଏକ ଶିଳ୍ପ ନୁହେଁ, କଳାର କୋଣାର୍କ ବୋଲି ଶ୍ରୀ ପାତ୍ର ଭାଷଣ ପ୍ରସଙ୍ଗରେ କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଗ୍ଲୋରି ଫେଷ୍ଟକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଯୁବଗୋଷ୍ଠୀର ଦକ୍ଷତା ପ୍ରଦର୍ଶନ ଓ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଖେଲୋ ଇଣ୍ଡିଆ ଯୋଜନା ଆରମ୍ଭ କରାଯାଇଛି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୁଚି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ, କ୍ୟାପ୍ଟେନ ପ୍ରଭାକର ଶତପଥୀ ଅଭିଭାଷଣ ପ୍ରଦାନ କରିଥିଲେ। ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସମ୍ପାଦକ ରାଜେଶ କୁମାର ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଏକ ସ୍ମରଣିକା ରାଜ୍ୟପାଳ ଶ୍ରୀମତୀ ମୁର୍ମୁ ଲୋକାର୍ପଣ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଉପଢୌକନ ଓ ମୋମେଣ୍ଟୋ ପ୍ରଦାନ ପୂର୍ବକ ରାଜ୍ୟପାଳ ଶ୍ରୀମତୀ ମୁର୍ମୁ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଧର ପାତ୍ର, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜୟନ୍ତ କୁମାର ଷଡ଼ଙ୍ଗୀ, ଶରତ କୁମାର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଶଙ୍କର୍ଷଣ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
Now I request our Honorable Vice Chairman, Mr. Kumar Ratha Sharma.
Please come up to the dais. Now may I request Mr. Samyaranjan Mishra, Assistant Organizing Secretary. Now may I request Mr. Rajni
ସଭା ପର୍ବ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ସୁନାମଧନ୍ୟ କଣ୍ଠଶିଳ୍ପୀ ସଲମାନ ଅଲ୍ଲୀ ଓ ରିୟା ଭଟ୍ଟାଚାର୍ଯ୍ୟଙ୍କ ସଙ୍ଗୀତର ମୂର୍ଚ୍ଛନା ଶ୍ରୋତାମାନଙ୍କୁ ମତୁଆଲା କରିଥିଲା।
काफी समझदार लोग लग रहे हैं हमारे सभी को।
काफी समझदार लोग लग रहे हैं हमारे सभी को।
ତୁ ଚଞ୍ଚଳ ମୋ ଚଗଲା ଦରିଆ ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ମୋ ଚଗଲା ଦରିଆ ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତାର ହେଲେ ତ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମନ ବୁଝା। ତୁ ଚଞ୍ଚଳ ମୋ ଚଗଲା ଦରିଆ ଭାଙ୍ଗି ସବୁ ମୁହାଣ ମୋ ଭିତରେ।
24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 14.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 61 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।